ମେକଅପ୍ କିଣିବା ପାଇଁ ପଇସା ଦେଲୁ? ତୁ ଭାଇଟା ହେଇଛୁ, ମତେ ମେକଅପ୍ କିଣିବା ପାଇଁ ପଇସା ଦେ।
ମୋ ପାଖରେ ପଇସା ନାହିଁ।
ଅ ପଇସା ନାହିଁ, ତୁ ଭାଇଟା କାହିଁକି ହେଇଛୁ?
ରଜ ବେଳକୁ ବା ଦେଇଥିଲି।
ଦେଖ, ଏଇ ମେକଅପ୍ରେ ପାଉଡର ମିଶିଛି, ଏଇ ଲିପଷ୍ଟିକ୍ରେ କାଜଲ ମିଶିଛି, ଏ କ୍ରିମ୍ରେ ପାଉଡର ମିଶିଛି। କଣ ପାଇଁ ଦେଇଛୁ?
ଆଉ ତତେ 70 ଟଙ୍କା ଦେମି, ତୁ ଆଣିବୁ।
70 ଟଙ୍କା ଦୁନିଆରେ ଚଳୁନି।
70 ଟଙ୍କା ଆଉ ଦୁନିଆ ଚଳୁନି?
ଚଳୁନେଇ ମାନେ ଚଳୁନେଇ। 500 ଟଙ୍କା ଚଳିଯାଅ।
500 ଟଙ୍କା ଦେମି, ଯାଇକି ଆଣିବୁ।
500 ଟଙ୍କା ଆଣିକି ଦେ।
ହଉନି, ନେ।
ମୁଁ ମେକଅପ୍ କିଣିବି। ଓ ଭାଇ, ଏଇ ମେକଅପ୍ଟା କେତେ ଟଙ୍କା? 500 ଟଙ୍କା। ମେକଅପ୍ଟା ପାଇଁ ଏତିକି ଭାଇ ନି ପଇସା, ପଇସା ଆଉ 10 ଟଙ୍କା ଫେରା ନେ ତ ପଇସା। ଭିକାରୀ ସଫଳ।
ମୁଁ ଭିକାରୀ ନୁହେଁ, ତୁଇ ଭିକାରୀ।
ତୁଇ ତୁଇ ଭିକାରୀ, ତୁଇ ଭିକାରୀ।
ତୁଇ ଭିକାରୀ।
ଏସବୁ ମାକୁ ଡାକୁଛି ର। ଏଇ ଲୋ ମା, ଆସିଲେ ତୋ ପୁଅ କଥା ବୁଝିବୁ। ହେ ମା, ତୋ ପୁଅ କଥା ବୁଝିଲୁ ଟିକେ, ମୋ ସାଙ୍ଗରେ କାଇଁ ଝଗଡ଼ା ଲାଗୁଛୁ?
ତା ଝିଅ ତ ଖାଲି କହୁଛି ଫ୍ୟାସନ ହବା ପାଇଁ।
ଆଉ ମା ଦେଖିଲୁ, ମା ଦେଖିଲୁ, ମୁଁ ଝିଅ ପିଲାଟା ଫେସନ ହେବି ନା କଣ? ୟା ଭଳିଆ ଅଥର ଛତର ଖାଇବି।
ମୋ ପାଖରେ ପଇସା ନାହିଁ, ସିଏ ମତେ ପଇସା ମାଗୁଛି।
ଆରେ ଆରେ, ତୋ ବାପା ମୋ, ତୋ ବାପା ଯିଏ ମୋ ବାପା ସିଏ ହେଲା। ତୋ ପୁଅ କଥା।
ବାପାକୁ ମାଗୁନୁ, ମତେ ମାଗୁଛୁ।
ତୋର କଣ ଦରକାର?
ମୋର ମୁଁ ମୋର ସଫଲ ଖାଉଛି।
ତୋର କେତେ ଟଙ୍କା ଦରକାର?
ତାର
ତୋର?
ମୋର ମାସକୁ 500।
ମାସ ହଉ, ଆଜି 500 ଟଙ୍କା ନେଇକି ଖା।
ଆଉ ସିଏ ମତେ ମାଗି ନେଇଯିବ, ଆଉ ସିଏ ମତେ 10 ଟଙ୍କା।
ନା, ମୁଁ ତାକୁ ଦେମି, ତୁ କିଛି କର। ମତେ ମାସକୁ 10,000 ଟଙ୍କା।
ହଉ, ଠିକ ଅଛି।
ଆରେ, 10,000।
Subscribe now and press the bell icon.